ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ ଥାନା ଅନ୍ତର୍ଗତ ତାକରଡ଼ା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଲାଟିନ ଟାଙ୍କିରେ ଖସି ଦୁଇ ଶିଶୁ କନ୍ୟାଙ୍କ ମୃତ୍ୟୁ ଘଟିଛି। ମୃତକ ଦୁଇ ଶିଶୁ ହେଲେ ସିଦ୍ଧିପୁର ଗ୍ରାମର ବସୁମତୀ ସେଠୀ ଓ କାଳିଆଗୁଡ଼ା ଗ୍ରାମର ଦିବ୍ୟା ସେଠୀ। ଉଭୟଙ୍କ ବୟସ 5 ବର୍ଷ। ସୂଚନା ମୁତାବକ, ଦୁଇ ଜଣ ନିଜ ମାମୁଁ ଘର ତାକରଡ଼ା ଆସିଥିଲେ। ଖେଳୁଥିବା ବେଳେ ବହୁ ପୁରୁଣା ଲାଟିନ ଟାଙ୍କି ଭିତରକୁ ଖସି ପଡ଼ିଥିଲେ। ଘର ଲୋକେ ବହୁ ଖୋଜାଖୋଜି କରିବା ପରେ ଉଭୟଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କିନ୍ତୁ ଡାକ୍ତର ଉଭୟଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ବଡ଼ଗଡ଼ ପୋଲିସ ଉଭୟଙ୍କ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ପଠାଇଥିବା ସୂଚନା ମିଳିଛି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।